ପୁରୀ ଜିଲ୍ଲାର 11 ଗୋଟି ବ୍ଲକର ଯେତେ ଗୁଡ଼ିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ପୁରୀ ବଡ଼ ମେଡିକାଲର ସମସ୍ତ ପୁରୁଷ ନର୍ସିଂ ଅଫିସର ଏବଂ ମହିଳା ନର୍ସିଂ ଅଫିସର ମାନେ ଆନ୍ଦୋଳନରତ ରହିଛନ୍ତି। ପାଖାପାଖି 600ରୁ ଉର୍ଦ୍ଧ୍ୱ ନର୍ସିଂ ଅଫିସର ମାନେ ଆନ୍ଦୋଳନ କରୁଛନ୍ତି ଏବଂ 10 ଦଫା ଦାବିରେ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଆହ୍ୱାନରେ ସମସ୍ତେ ଆନ୍ଦୋଳନରତ ରହିଛନ୍ତି। ଯଦି ବା ସରକାର ବିହିତ ବ୍ୟବସ୍ଥା କରିଛନ୍ତି କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, କିନ୍ତୁ ଏମାନେ ହେଉଛନ୍ତି ଲାଇଫ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଶେଷ କରି ଯେତେବେଳେ କୌଣସି ରୋଗୀ ମାନେ ଗୋଟେ ସମ୍ବେଦନଶୀଳ ଅବସ୍ଥାରେ ଆସିଥାଏ କିମ୍ବା ଅଧିକ ଗୁରୁତର ହୋଇକରି ଆସିଥାଏ, ତାହେଲେ ଏମାନଙ୍କ ଚିକିତ୍ସା ବିନା ସେ ରୋଗୀ ଉତ୍ତମ ଚିକିତ୍ସା ପାଇବା ଅସମ୍ଭବ ହୋଇପଡ଼େ। ଏବଂ 10 ଦଫା ଦାବିରେ ଏମାନେ ସମସ୍ତେ ଆଜି ଆନ୍ଦୋଳନରତ ରହିଛନ୍ତି ଏବଂ ସେମାନଙ୍କ 10 ଦଫା ଦାବି କ'ଣ ରହିଛି ଏବଂ ଏକୁ କିଭଳି ଭାବେ ସରକାର ସମାଧାନ କରିବେ, ସମାଧାନର ସୂତ୍ର କ'ଣ ରହିଛି ସେ ସମ୍ପର୍କରେ ଜାଣିବା। କ'ଣ କହିବା, କେତେ ଦଫା ଦାବିରେ ଆପଣ ଆଜି ଆନ୍ଦୋଳନରତ ରହିଛନ୍ତି, କେତେ ପାଖାପାଖି ନର୍ସିଂ ଅଫିସର ଆନ୍ଦୋଳନରତ ରହିଛନ୍ତି ଏବଂ ଏ 10 ଦଫା ଦାବି ଗୁଡ଼ିକ କ'ଣ, ଏହା କିଭଳି ଭାବେ ସମାଧାନ ହୋଇପାରିବ?
ଆମେ ଆମ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ନର୍ସିଂ ଅଫିସର, ସବୁ CHC, PHC, sub centre, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ନର୍ସିଂ ଅଫିସର, ମେଲ୍ ଫିମେଲ୍ ସବୁ ନର୍ସିଂ ଅଫିସର ସମସ୍ତେ ଆଜି ସିଜ୍ ୱାର୍କରେ ବସିଅଛୁ। ଆମର 10 ଗୋଟି ଦାବି ଅଛି। 10 ଦଫା ଦାବି ସରକାରଙ୍କୁ ଉପସ୍ଥାପନ କରାଯାଇଛି। ସରକାର ଯଦି
କ'ଣ ସେ 10 ଦଫା ଦାବି ଗୁଡ଼ିକ କ'ଣ?
ଆମର ପ୍ରଥମ 10 ଦଫା 1 ନମ୍ବର ଦାବି ହେଉଛି, ଆମର ସରକାର ରିପିଲ୍ ରୁଲ୍ ଆଣିଲେ। ରିପିଲ୍ ରୁଲ୍ ଆଣିବା ପରେ 2013 ପରେ ଯେଉଁ କଣ୍ଟ୍ରାକ୍ଚୁଆଲ ପିଲାମାନେ ଜଏନ୍ କରିଛନ୍ତି, ସେମାନଙ୍କ କଣ୍ଟ୍ରାକ୍ଚୁଆଲ ସର୍ଭିସକୁ ତାଙ୍କର ମୂଳ ଚାକିରିରେ ମିଶାଇ ତାଙ୍କୁ ପଦୋନ୍ନତି ସହ ନୋସନାଲ ଇନକ୍ରିମେଣ୍ଟ ଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯେଉଁ 2013ରୁ ଭାଇ ଭଉଣୀମାନେ ଜଏନ୍ କରିଥିଲୁ, ବହୁତ କମ୍ ଦରମାରେ ସରକାର ଆମର ଖଟିଥିବା ସତ୍ତ୍ୱେ ବି ସିଏ ଆମର ଏଇ କଣ୍ଟ୍ରାକ୍ଚୁଆଲ ସର୍ଭିସକୁ ମୂଳ ଚାକିରିରେ ନ ମିଶାଇବା ସତ୍ତ୍ୱେ ଆମେ ଜୁନିୟର ପିଲାଙ୍କଠୁ ସିନିୟର ପିଲା ଆମେ ଜୁନିୟର ହେଇଯାଉଛୁ, ଜୁନିୟର ମାନେ ସିନିୟର ହେଇଛନ୍ତି। ସରକାରଙ୍କର ଏଇ ବ୍ୟତିକ୍ରମକୁ ଆମେ ପସନ୍ଦ କରୁନୁ। ତେଣୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ସେ ଯଥାଶୀଘ୍ର ଆମର ଏଇ 6 ବର୍ଷ କଣ୍ଟ୍ରାକ୍ଚୁଆଲ ସର୍ଭିସକୁ ନିଜ ଆମର ମୂଳ ଚାକିରିରେ ମିଶାଇ ଆମକୁ ପଦୋନ୍ନତି ଦିଅନ୍ତୁ ଏବଂ ନୋସନାଲ ଇନକ୍ରିମେଣ୍ଟ ଦେଇକି ଆମକୁ ଏଇ ଷ୍ଟ୍ରାଇକରୁ ନିବୃତ୍ତ ରହିବାକୁ।
ନିଶ୍ଚିତ। ଆଉ କ'ଣ କ'ଣ ଦାବି ରହିଛି?
ଆମର ଯୋଉ ଡେପୁଟେଡ୍ ନର୍ସିଂ ଅଫିସର ମାନଙ୍କୁ ଆମର ଯୋଉ ସିଏଚ୍ ଡେପ୍ଲୟମେଣ୍ଟ କରାଯାଇଛି, ତେଣୁକରି ଆମେ ସମସ୍ତଙ୍କୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସିଏଚ୍ ପୋଷ୍ଟଟା ହଟେଇ ଦିଅନ୍ତୁ। କାହିଁକିନା ସିଏଚ୍ ପୋଷ୍ଟରେ ଆମେ ନର୍ସିଂ ଅଫିସର ଟେକ୍ନିକାଲ ପର୍ସନ ହେଇକି ଆମେ ନନ୍ ଟେକ୍ନିକାଲ କାମ କରୁଛୁ। ଡାଟା ଏଣ୍ଟ୍ରି ରାତି ପାଇଲେ କରିବୁ, ଡାଟା ମନ୍ଥଲି ମିଟିଂ ରାତିରେ ରିଭ୍ୟୁ ମିଟିଂ, ଏମିତି ଆମକୁ ବାରମ୍ବାର ମେଣ୍ଟାଲ ପ୍ରେସର କରୁଛନ୍ତି। ଯାହାଫଳରେ ଆମେ ଆଜି ସମସ୍ତେ ସିଏଚ୍ ସବୁ ବ୍ଲକର ସିଏଚ୍ ଭାଇ ଭଉଣୀମାନେ ଆସିକି ସିଜ୍ ୱାର୍କ ଆମେ 3 ଦିନ ହେଲାଣି କାମ କରୁଥିଲୁ, ଏବେ ଆଜି ସିଜ୍ ୱାର୍କରେ ଆମେ ବସିଛୁ। ତେଣୁକରି ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ପୁରା ହସ୍ପିଟାଲ ତାଲା ଝୁଲିବ ଏବଂ ରୋଗୀ ସେବାରେ ବାଧାପ୍ରାପ୍ତ ହେବ। ସେଥିପାଇଁ ଆମେ ଦାୟୀ।
ଏବଂ ଏବେ ଏସ୍ମା ବୋଧେ ଲାଗୁ କରାଯାଇଛି, ତାହେଲେ ବିଧିବଦ୍ଧ ପଦକ୍ଷେପ କ'ଣ ନେବେ, କାରଣ ସମାଧାନର ପନ୍ଥା କ'ଣ ରହିଛି
ଆମର ଏସ୍ମାକୁ କେହି ଖାତିର ନ କରି ଆମ ସାରା ଓଡ଼ିଶାର 15,000 ନର୍ସିଂ କର୍ମଚାରୀ ସମସ୍ତେ ଆଜି ସିଜ୍ ୱାର୍କରେ ବସିଛୁ। ଏସ୍ମା ଲଗାନ୍ତୁ, ସରକାର ଆମକୁ ଡରାଇବା ପାଇଁ ଲଗେଇଛନ୍ତି, ଆମେ କୌଣସି ଏସ୍ମାକୁ ଖାତିର କରିବୁ ନାହିଁ। ଆମର ଦିଦିମାନେ 30 ବର୍ଷ 35 ବର୍ଷ ଚାକିରି କରି ରିଟାୟାର୍ଡ ହେଲା ପରେ ବି ଗୋଟେ ବି ପ୍ରମୋସନ ସେମାନେ ପାଇନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯାହା ଯାହା ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ, ଆମକୁ ସେଟାକୁ ପୂରଣ କରନ୍ତୁ। ଆମର ସମୟ ଅନୁସାରେ ଆମକୁ ସରକାର ପ୍ରମୋସନ ଦିଅନ୍ତୁ, ଆଉ ସେଥିରେ ଆମେ ଖୁସି ହେବୁ।
ଏବଂ ଆହୁରି କ'ଣ ସବୁ ଦାବି ରହିଛି, କ'ଣ କ'ଣ ଦାବି ଯୋଉଗୁଡ଼ିକ ଆମେ ଶୁଣୁଥିଲୁ, ଆହୁରି କ'ଣ ସବୁ ଦାବି ରହିଛି?
ଆଜ୍ଞା, କେବିକେ ଏରିଆରେ ଯେଉଁ ଆମର ନର୍ସିଂ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆଲାଉନ୍ସ କିଛି ଦିଆଯାଉନି। ତା ଦ୍ୱାରା କ'ଣ ହେଉଛି ନା, ସେମାନେ ବି ଗୋଟେ ମେଣ୍ଟାଲ ପ୍ରେସର ରହୁଛନ୍ତି। ଆମେ ଏତେ ଦୂରରେ ରହୁଛୁ, ଆମକୁ ସାଲାରୀ ସହିତ ଆମକୁ କିଛି ମାନେ ଇନସେଣ୍ଟିଭ ଦିଆଯାଉ, ଆଉ RBSK ମାନଙ୍କୁ ରେଗୁଲାର ବି କରାଯାଉ, ଆଉ ଆମର CHO ଭାଇ ଭଉଣୀମାନଙ୍କୁ ଯଥାଶୀଘ୍ର ଏନ୍ଓ ପୋଷ୍ଟକୁ ଅଣାଯାଉ।
ନିଶ୍ଚିତ। ଆହୁରି କିଛି ପ୍ରତିକ୍ରିୟା ନେବା, ଯେହେତୁ ନର୍ସିଂ ଅଫିସର ମାନେ ଅଛନ୍ତି, ଆହୁରି କ'ଣ ସବୁ ଦାବିରେ ଅନ୍ତର୍ଭୁକ୍ତ ଅଛି ଏବଂ ସମାଧାନର ପନ୍ଥା କ'ଣ?
ଆମର ଡ୍ରେସ୍ କୋଡ୍ ଚେଞ୍ଜ ହେବା ପାଇଁ ଆମର କରାହେଇଛି। ଡ୍ରେସ୍ କୋଡ୍ ଆମେ ଗୋଟେ ପର୍ଟିକୁଲାର ଡ୍ରେସ୍ ଦେଇଛୁ ଡ୍ରେସ୍ କୋଡ୍ ପାଇଁ ବୋଲି ହ୍ୱାଇଟ୍ ଡ୍ରେସ୍ଟାକୁ ଆମେ ମନା କରିଛୁ। ଆଉ ଆଉଟସୋର୍ସିଂ ପ୍ରଥାଟାକୁ ବନ୍ଦ କରିବା ପାଇଁ କହିଛୁ। ଆମେ ନର୍ସିଂ ପ୍ରଫେସନ ଭଳିଆ ପ୍ରଫେସନକୁ।
ଯଦି ଆପଣମାନେ ଏଭଳି ଆନ୍ଦୋଳନରତ ଯିବେ, ଯେହେତୁ ଆପଣମାନେ ଲାଇଫ ଲାଇନ, ରୋଗୀ ଏବଂ ରୋଗୀ ସେବା କ୍ଷେତ୍ରରେ, ତାହେଲେ ସବୁକିଛି ଅସୁବିଧା ହେଇଯିବ।
ଆମେ ସେଇଟା ଚାହୁଁନଥିଲୁ ଗଭର୍ଣ୍ଣମେଣ୍ଟକୁ। ଆମେ ସେଥିପାଇଁ ପ୍ରଥମେ ଏମର୍ଜେନ୍ସି ଡ୍ୟୁଟି କଲୁ, 2 ଦିନ ସମୟ ବି ଦେଲୁ। ଆମେ ଏମର୍ଜେନ୍ସି ସେବା ବନ୍ଦ କରିନଥିଲୁ। ଏମର୍ଜେନ୍ସି ସେବା ବନ୍ଦ କରିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆମକୁ ଆମ ନ କଥା ଶୁଣିବାରୁ ଆମେ ବାଧ୍ୟ ହୋଇ ରୋଗୀ ସେବାକୁ ବାଧାପ୍ରାପ୍ତ କରିଛୁ।
ନିଶ୍ଚିତ ଆହୁରି ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବା ଯେ ଆପଣମାନେ ଯଦି ରୋଗୀ ସେବା ନ କରିବେ ତାହେଲେ ରୋଗୀ ସେବା ଠପ୍ ହେଇଯିବ। କେତେ ଦୂର ଛାତ୍ରଛାତ୍ରୀମାନେ କିମ୍ବା ନର୍ସିଂ ଛାତ୍ରମାନେ ଏ ସୁବିଧା ଚିକିତ୍ସା କ୍ଷେତ୍ରରେ ଲାଗିବେ?
ଦେଖନ୍ତୁ, ଆମେ ଚାହୁଁନୁ ବି ଏମିତି ଷ୍ଟ୍ରାଇକ୍ଟା ଚାଲିକି ରହୁ। ଆମେ ପେସେଣ୍ଟମାନଙ୍କ ଜୀବନ ସହିତ ଖେଳ ଖେଳିବା ପାଇଁ ବି ଚାହୁଁନୁ। ମୁଁ ସରକାରଙ୍କୁ ଅନୁରୋଧ କରିବି ଆମ ଓନିଆ ତରଫରୁ କି ସରକାର କିଛି ପଦକ୍ଷେପ ନିଅନ୍ତୁ, ଯେଉଁଥିରେ କି ରୋଗୀ ସେବା ବ୍ୟାହତ ନ ହଉ। ଛାତ୍ରଛାତ୍ରୀଙ୍କ ଭରସାରେ ଆମେ ପେସେଣ୍ଟମାନଙ୍କୁ କେବେ ବି ଛାଡ଼ିପାରିବା ନାହିଁ, କାରଣ ସେମାନେ ରେଜିଷ୍ଟର୍ଡ ନର୍ସ ନୁହନ୍ତି, ଏପର୍ଯ୍ୟନ୍ତ ତାଙ୍କର ରେଜିଷ୍ଟ୍ରେସନ ଆସିନାହିଁ। ତ ଯଦି କେତେ
ନିଶ୍ଚିତ ପାଖରେ ଗୋଟେ ଇଞ୍ଜେକ୍ସନ, ଯଦି ଗୋଟେ ଗୁରୁତ୍ୱ ରୋଗୀ ଆସିବ ତାକୁ ମଧ୍ୟ ଇଞ୍ଜେକ୍ସନ ଦେବା ନିଶ୍ଚିତ ଗୋଟେ ପ୍ରୋବ୍ଲେମ ହବ। ହଁ।
ପ୍ରୋବ୍ଲେମ୍ ତ ହବ, କିନ୍ତୁ କ'ଣ କରିବୁ? ସରକାରଙ୍କୁ ତ ଆମେ ଟାଇମ୍ ବି ଦେଇଥିଲୁ ନା, ତ 2 ଦିନ ତ ଆମ ଭାଇ ଭଉଣୀମାନେ ତାଙ୍କୁ ସେବା ବି ଯୋଗାଇ ଦେଇଥିଲେ। କିନ୍ତୁ ତାପରେ ବି ଯେହେତୁ ସେମାନେ ଆମ କଥା ନ ଶୁଣିଲେ, ଆମେ ଆଜି ବାଧ୍ୟ ଏଇଠିକି ଓହ୍ଲେଇଛୁ।
ଭାବୁଛନ୍ତି ଗୋଟେ ସମାଧାନର ସୂତ୍ର ବାହାରିବ?
ଆମର ତ ଆଶା ଅଛି କି କିଛି ସମାଧାନର ସୂତ୍ର ନିଶ୍ଚୟ ମିଳିବ ଆମକୁ, କାରଣ ଆମେ ବହୁତ କଷ୍ଟ କରିଛୁ। ମାନେ ଏବେ ଆମେ ମାନେ ହଠାତ୍ କି ଏମିତି ବସିଯାଇଛୁ ଯେ
ଆପଣମାନେ କେତେ ଟଙ୍କା ଦରମା ପାଉଛନ୍ତି ଏହା ସାରା ଓଡ଼ିଶାବାସୀ ମଧ୍ୟ ଜାଣିବା ଦରକାର ଏବଂ ଦିଲ୍ଲୀରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ଆମର ନର୍ସିଂ ଅଫିସର ଯୋଉଟା ଷ୍ଟାଫ ନର୍ସ ଥିଲା ନର୍ସିଂ ଅଫିସର ହେଇଛି, କେତେ ଟଙ୍କା ଦରମାରେ ସେମାନେ ଦିନ ରାତି ଖଟନ୍ତି?
ସାର୍, ଆମେମାନେ ତ ପ୍ରଥମରୁ ଯେତେବେଳେ ମାନେ ଥିଲା ପୋଷ୍ଟିଂ ଆମର, ଆମେ ସେତେବେଳେ 12,000 ପାଉଥିଲୁ, ମାନେ 12,000 15,000 ଭିତରେ ପାଉଥିଲୁ। ତାପରେ ଆମର ରେଗୁଲାର ହେଇଗଲା, ତାପରେ ଆମେ ରେଗୁଲାର ବେସିସ୍ରେ ଏବେ ଆମେ ପଇସା ପାଉଛୁ। ତ ଆମର ଏବେ ସବୁ ଇନକ୍ରିମେଣ୍ଟ ହେଇକି ଟୋଟାଲ 40,000 ଆମେ ପାଉଛୁ, 40,000 ଏବଭ।
କେତେ? 40,000। ସମସ୍ତେ ପାଉନଥିବେ, ସମସ୍ତେ ପାଉନଥିବେ।
ସମସ୍ତେ ନାହାନ୍ତି ନା। ଆମର ଯେଉଁ ସ୍ପାଇନାଲ ସେଣ୍ଟ୍ରାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟର, ସେଇଠି ଏପର୍ଯ୍ୟନ୍ତ ବି ଆମର କେତେ ଜଣ ଅଛନ୍ତି, ମାନେ ଷ୍ଟାଫ୍ ନର୍ସ ଯେଉଁମାନେ, ସେମାନେ ଟୋଟାଲି 5200ରେ ହିଁ ଖଟୁଛନ୍ତି। କ୍ୟାନ୍ସର ହସ୍ପିଟାଲ କଟକରେ ସେମାନେ ବି ଏପର୍ଯ୍ୟନ୍ତ ରେଗୁଲାର ହେଇପାରିନାହାନ୍ତି। ତ ଆହୁରି ବାକି ଆମର ନର୍ସିଂ ଅଫିସର ଅଛନ୍ତି ଯେଉଁମାନେ କି ରେଗୁଲାର।
ଏବଂ ଗ୍ରେଡେସନ ଅଭିଜ୍ଞତା ଭିତ୍ତିରେ ଯେଉଁମାନଙ୍କର ଦରମା କିଏ 5,000, 6,000 ଟଙ୍କା, କିଏ 9,000 ଟଙ୍କା, କିଏ 12,000 ଟଙ୍କା ଏବଂ କିଏ 20-25 ହଜାର ଟଙ୍କା ଏବଂ 30-40 ହଜାର ଏତିକି ଲେବୁଲରେ ପହଞ୍ଚି ପାରିଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ସରକାର ଏଇ ଯେଉଁ ଦାବି, 10 ଦଫା ଦାବି ତାଙ୍କର ରହିଛି, ତାକୁ କେଉଁ କେଉଁ ଗୁଡ଼ିକ ପୂରଣ କରିବା ଦରକାର, ନଚେତ ଆଗକୁ ରୋଗୀ ଚିକିତ୍ସା ଠପ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଦେଖିବାର କଥା ସ୍ୱାସ୍ଥ୍ୟ ବିଭାଗ କିଭଳି ଦୃଷ୍ଟିରେ ଏଇ ଯେଉଁ ଆନ୍ଦୋଳନକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏମାନଙ୍କର ଦାବି ପୂରଣ କରାଯାଉଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।